ସମ୍ବଲପୁର ରେଳ ଷ୍ଟେସନରୁ ବହୁ ବିଜେଡି କର୍ମୀ ଦିଲ୍ଲୀ ଗସ୍ତ କରିଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦାବି କରି ସମ୍ବଲପୁର ସମେତ ବରଗଡ଼, କୁଚିଣ୍ଡା, ରେଢ଼ାଖୋଲ ଓ ବଲାଙ୍ଗୀର ଅଞ୍ଚଳରୁ ଅନେକ ଚାଷୀ ଦିଲ୍ଲୀ ଗସ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
ଧାନର ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ବିଜେଡି କର୍ମୀମାନଙ୍କର ଦିଲ୍ଲୀ ଯାତ୍ରା। ଆଉ ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ସିଟି ଷ୍ଟେସନଠାରେ। ଏଠାରେ ସମ୍ବଲପୁର ସମେତ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ାର ସବୁ ବିଜେଡି କର୍ମୀମାନେ ପହଞ୍ଚିଛନ୍ତି। ଅପେକ୍ଷା ରହିଛି ଟ୍ରେନ୍କୁ, ଟ୍ରେନ୍ କେତେବେଳେ ଆସିବ ଏବଂ ସେମାନେ ସମସ୍ତେ ଦିଲ୍ଲୀ ଯିବେ। ତେବେ ଆମ ସହିତ ଅଛନ୍ତି କିଛି ଚାଷୀମାନେ ଅଛନ୍ତି ଏବଂ ଆଉ ଜଣେ ମହିଳା ଅଛନ୍ତି, ଯିଏକି ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତୁ ସିଧାସଳଖ ପଚାରିବା ତାଙ୍କର ଏ କାର୍ଯ୍ୟକ୍ରମ ସମ୍ପର୍କରେ। ଆପଣ ଆଜି ଦିଲ୍ଲୀ ଗସ୍ତ କରୁଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯେତେବେଳେ ନିର୍ବାଚନ 2014ରେ ହେଲା, ସେତେବେଳେ ବିଜେପିର ଏଜେଣ୍ଡା ଥିଲା ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା, ଯେଉଁଟାକି ସ୍ୱାମୀନାଥ କମିଶନ ଲାଗୁ କରିଥିଲେ, ତାକୁ ସେମାନେ ବଳବତ୍ତର ରଖବାର ଥିଲା। କିନ୍ତୁ ତାଙ୍କର ପ୍ରତିଶ୍ରୁତିରେ ସେମାନେ ଫେଲ୍ ହେଲେ। ତାର ଦ୍ୱାରା ଚାଷୀମାନେ ଯେନ୍ ଉପକୃତ ହେବା କଥା ନାଇଁ ହେଇକରି ବହୁତ ଲସ୍ରେ ଚାଲିଲେ।
ଆଜ୍ଞା, ଆମର ବହୁତ ଦିନର ଦାବି ଅଛେ। ମୁଇଁ ହେଉଛେଁ ଜଣେ ମହିଳା ଚାଷୀ ଆଉ ମୁଇଁ ନିଜେ ସବୁ ଚାଷ କରସି ଆଜ୍ଞା। କେତେ ଲସ୍ ହଉଛେ ଆଉ କେତେ ପ୍ରଫିଟ୍ ହଉଛେ ଚାଷରେ, ମୁଇଁ ନିଜେ ଅନୁଭବ କରୁଛେଁ। ହେଲେ ଆଜ୍ ଯାଉଛୁ ଆମେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଆଜ ଆହ୍ୱାନ ଦେଇଛନ୍ ଯେ ଆଜ ଚାଷୀ କୁଳ ଆମର 30ଟା ଆମର ଜିଲ୍ଲାର, ସାରା ଓଡ଼ିଶାର ସମସ୍ତ ଚାଷୀ ବୃନ୍ଦ ଯାଇକିରି ଆଜ ତାଙ୍କର ସଙ୍ଗେ ଆମେ ଆମର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରବାର୍ ଲାଗି ଆମର ପୁରା ଦାବି ରହିଛେ।
ନିଶ୍ଚୟ ସଫଳ ହେବ, କାହିଁକିନା ଆମର ଓଡ଼ିଶା ହେଉଛି ଗୋଟେ କୃଷକ ବହୁଳ ରାଜ୍ୟ। ଏଇଠି କୃଷକ ଭାଇ ଭଉଣୀମାନେ ସେମାନେ ସବୁବେଳେ ଚାଷ ଉପରେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ସବୁବେଳେ ଆମର ଦାବି ରହୁଛି କେନ୍ଦ୍ର ସରକାରକୁ, ଆଉ ସେ ସବୁବେଳେ ଆମକୁ ଅବହେଳା କରୁଛନ୍ତି ଆମ ରାଜ୍ୟକୁ। ତେଣୁକରି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ଆମକୁ ଆହ୍ୱାନ ଦେଇଛନ୍ତି। ଆମର ପୁରା ସାରା ଓଡ଼ିଶାର ସମସ୍ତେ ଆଜି କୃଷକ ଭାଇ ଭଉଣୀମାନେ ଏବଂ ନେତୃମଣ୍ଡଳୀ, ସବୁ ସାଂସଦଗଣ, ବିଧାୟକଗଣ, ମୁଖ୍ୟମନ୍ତ୍ରୀ ସହିତ ସମସ୍ତେ ଆମେ ଦିଲ୍ଲୀ ଯାଇକି ସେଠି ଧାରଣା କରିବୁ।
ଇଏ ଏକ ଐତିହାସିକ ଯାତ୍ରା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆହ୍ୱାନ ଦେଇଛନ୍। ଏ ଯାତ୍ରା 8 ତାରିଖ ଦିନ ମହାମହିମ ରାଷ୍ଟ୍ରପତିଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଭେଟବାର କାର୍ଯ୍ୟକ୍ରମ ଅଛେ। ମୁଖ୍ୟତଃ କେନ୍ଦ୍ର ସରକାରର ଯେନ୍ ବାଦା ଖିଲାପି ଆମେ କହୁଛୁଁ ଯେ ଚାଷୀମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରିବାରେ କେନ୍ଦ୍ର ସରକାର ବିଫଳ ହେଇଛନ୍, ତାକେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଇଛନ୍ 2930 ଟଙ୍କା କରବାର୍ ଲାଗି ଯେନ୍ MSP ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି, ଇଟାକେ ନେଇକିରି ଆଜି ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ ଚାଷୀ ଏକତ୍ରିତ ହେଇକିରି ଆଜି ଆମର କୃଷକ ଜନତା ପକ୍ଷରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଯେଭଳି ଆପଣ ଶୁଣୁଥିଲେ, ଧାନର ଯେଉଁ ସହାୟକ ମୂଲ୍ୟ ବୃଦ୍ଧି ଯେଉଁ 2930 ଟଙ୍କା ଅଛି, ଯେଉଁ ପର୍ଯ୍ୟନ୍ତ ଏ 2930 ଟଙ୍କା କେନ୍ଦ୍ର ସରକାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।